ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆଜିର ଭିଡ଼ିଓଟିରେ ଆପଣମାନେ ସବୁ ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀକୁ ଘରେ କିପରି ଭାବରେ ପାଳନ କରିପାରିବେ ଏବଂ ପ୍ରଥମାଷ୍ଟମୀର କ'ଣ କ'ଣ ସବୁ ପୂଜା ବିଧି କରାଯାଇଥାଏ, ପ୍ରଥମାଷ୍ଟମୀରେ ମା ମହାଲକ୍ଷ୍ମୀଙ୍କ ନିକଟରେ କିପରି ଭାବରେ ପୂଜା କରାଯାଇଥାଏ, ନୂଆ ଚାଉଳ ଏବଂ ନୂଆ ବିରିରେ କିପରି ଭାବରେ ହଳଦୀପତ୍ର ପିଠା ବା ଏଣ୍ଡୁରି ପିଠାକୁ ମା ମହାଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାଯାଇଥାଏ, ତାପରେ ବଡ଼ି ବାହାଘର କରାଯାଇଥାଏ, ସର୍ବଶେଷରେ ପୂଜା ସରିଲା ପରେ ମା ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରାଯାଇ ଘରର ପ୍ରଥମ ଗର୍ଭ ସନ୍ତାନମାନଙ୍କୁ ପୂଜା କରାଯାଇ ବନ୍ଦାପନା କରାଯାଇଥାଏ, ସେସବୁ ପୂଜା ବିଧିକୁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।
ନେଇଯା ତୁ ଚଉରାରେ।